ଯାଜପୁର ଜିଲ୍ଲାର ଲୋକସଭା କ୍ଷେତ୍ର ସହ 7ଟି ଯାକ ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମୋଟ 15,45,664 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ଏଥିରେ 7,94,869 ଜଣ ପୁରୁଷ ଭୋଟର ଥିବାବେଳେ 7,50,727 ମହିଳା ଭୋଟର ଅଛନ୍ତି। ମୋଟ 1635ଟି ବୁଥରେ ମତଦାନ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁତୟନ ଅଛନ୍ତି 20 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଧର୍ମଶାଳା କୁମାରୀ ବୁଥରୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଏବେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଯେହେତୁ ଏବେ ଖରାବେଳ ସମୟ, ଭିଡ଼ ଟିକେ କମ୍ ରହିଛି ନା ପୂର୍ବ ଭଳି ଭିଡ଼ ରହିଛି? କାରଣ ଯାଜପୁରରେ ସବୁଠାରୁ କମ୍ ଭୋଟିଂ ହୋଇଛି, ଯାହା ଦିନ ଗୋଟାଏ ସୁଦ୍ଧା ଯାହା ଚିତ୍ର ଆସିଛି।
ନିଶ୍ଚିତ ଭାବରେ କହିବା ଏଲିନା ଯେ ଯାଜପୁର ଜିଲ୍ଲାରେ ଆଜି ସକାଳୁ ହିଁ ମତଦାନ ଜାରି ରହିଛି ଏବଂ ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁ କୁମାରୀ ସଖୀ ମତଦାନ କେନ୍ଦ୍ରରେ। ବର୍ତ୍ତମାନ ସିଧାସଳଖ କହିବି ଯେ ସମୟ ପାଖାପାଖି 1:30 ହେଲାଣି। ଆପଣ କୁମାରୀ ଏ ଯେଉଁ ମତଦାନ କେନ୍ଦ୍ର ଦେଖୁଛନ୍ତି, ସିଧାସଳଖ ଚିତ୍ର, ଏବେ ବି ଲାଇନ୍ରେ ଅଛନ୍ତି ଯେଉଁମାନେ ମତଦାନ କରିବାକୁ, ସେମାନେ ଅତ୍ୟନ୍ତ ଆଗ୍ରହର ସହିତ ଅଛନ୍ତି। ଆଜି ଆମେ ସକାଳୁ ଦେଖିଥିଲୁ ପାଗ ଯେହେତୁ ଅନୁକୂଳ ଥିଲା ଏବଂ ସକାଳୁ ହିଁ ବେଶୀ ବୁଥ୍ ଗୁଡ଼ିକରେ ଗହଳି ଲାଗିଥିଲା, ଭିଡ଼ ଲାଗିଥିଲା। ତଥାପି ଯେହେତୁ 1:30 ସମୟ ହେଲାଣି, ଏବେ ବି ଖରା ରହିଛି, ତା ସହିତ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, କିନ୍ତୁ ଭୋଟରମାନଙ୍କ ମଧ୍ୟରେ ଆମେ ସେଇ ଉତ୍ସାହ ମଧ୍ୟ ଦେଖିବାକୁ ପାଉଛୁ। କାରଣ ବର୍ତ୍ତମାନ ସିଧା ଦେଖିବା ଯେ ଲମ୍ବା ଧାଡ଼ିରେ ପୁରୁଷ ଏବଂ ମହିଳା ଦୁଇଟି ଧାଡ଼ି ହେଇଛି ଏବଂ ଦୁଇଟି ଧାଡ଼ିରେ ଏବେ ବି ମାନେ ଭୋଟରମାନେ ଅପେକ୍ଷା ଅଛନ୍ତି, ନିଜର ଯେଉଁ ମତଦାନକୁ ସେମାନେ ସାବ୍ୟସ୍ତ କରିବେ। ଯେହେତୁ ଗଣତନ୍ତ୍ରର ଇଏ ଗୋଟେ ମହାପର୍ବ, 5 ବର୍ଷରେ ଥରେ ସେମାନଙ୍କୁ ସୁଯୋଗ ମିଳୁଛି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, ତେଣୁ ସେମାନେ କେବେ ବି ଇଏ ସୁଯୋଗକୁ ହାତଛଡ଼ା କରିବାକୁ ସେମାନେ ଚାହୁଁନାହାନ୍ତି। ଏବଂ ନିହାତି ଭାବରେ ସେଇ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ କୁମାରୀ ବୁଥର ସିଧାସଳଖ ଦେଖିପାରୁଥିବେ, ମହିଳାମାନେ ବି ଧାଡ଼ିରେ ଅଛନ୍ତି। କେତେ ସମୟ ହେଲା ସେମାନେ ଅପେକ୍ଷା କଲେଣି ଏବଂ କ'ଣ ସେମାନେ ଦେଖୁଛନ୍ତି, କିଭଳି ବ୍ୟବସ୍ଥା ରହିଛି କହିବେ। ଆପଣ କେତେ ସମୟ ହେଲା ରହିଲେଣି ଧାଡ଼ିରେ? ନିଶ୍ଚିତ ଭାବରେ ଆମେ ଦେଖିଥିବା ଆଉ ଜଣେ ମହିଳା ଅଛନ୍ତି। କ'ଣ କହିବେ, 5 ବର୍ଷରେ ଥରେ ଆପଣଙ୍କୁ ସୁଯୋଗ ମିଳୁଛି ଆପଣଙ୍କର ପସନ୍ଦିତ ପ୍ରାର୍ଥୀ ବାଛିବା ପାଇଁ, କିଭଳି ଦେଖୁଛନ୍ତି? କ'ଣ କ'ଣ ଦେଖିବେ, କ'ଣ ମନ ନେଇକି ଆସିଛନ୍ତି? ନିଶ୍ଚିତ ଭାବରେ ଆମେ ଆଉ ଜଣେ ବି ଅଛନ୍ତି ଭୋଟର, ସିଧାସଳଖ କହିବା ଯେ ଏଇ ଯୋଉ 5 ବର୍ଷରେ ଥରେ ଆପଣଙ୍କୁ ସୁଯୋଗ ମିଳୁଛି, କେମିତି କହିବେ?
ନିଜର ମୂଲ୍ୟବାନ ଭୋଟଟାକୁ ଆମେ ଦବା, ନିଜର ମୂଲ୍ୟବାନ ଭାବିକି ମୂଲ୍ୟବାନର ତାର ଯେମିତି ଯଥାର୍ଥ ରହିବ, ସେଇ ହିସାବରେ ଆମେ ଭୋଟଟା ଦେବା।
ବ୍ୟବସ୍ଥା କେମିତି ରହିଛି ଏଠି ସବୁ?
ବ୍ୟବସ୍ଥା ବହୁତ ଭଲ, ଶୃଙ୍ଖଳାର ସହିତ ଚାଲିଛି। ସମସ୍ତେ ଶୃଙ୍ଖଳାର ସହିତ, ନିରବତାର ସହିତ କରୁଛନ୍ତି।
ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ଏଠି ମତଦାନ ଚାଲିଛି ଏବଂ ଯୁବ ଭୋଟର ଆମେ ମଧ୍ୟ ଦେଖୁଛୁ ଏଠି ଅନେକ ଅଛନ୍ତି। କ'ଣ କହିବେ, କେମିତି ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ଠିକ୍ ଅଛି। ଆଉ ଯେମିତି କହିଲେ ଗଣତନ୍ତ୍ର ମହାପର୍ବ, ବର୍ଷର ମହାପର୍ବ 5 ବର୍ଷ ଆସେ। ସେଥିପାଇଁ ମୁଁ ରାୟପୁର ଆସି ପହଞ୍ଚି ସକାଳେ ଭୋଟ ଦେବି। ଦେଖାଯାଉ, ଲୋକ ସବୁ ଉତ୍ସାହ ସହିତ ଠିକ୍ ହେଇଛନ୍ତି, ବ୍ୟବସ୍ଥା ଭଲ ଅଛି। ଟିକେ ଗୁଳୁଗୁଳି ହେଉଛି, ଅଦରୱାଇଜ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତେଣୁ ରାୟପୁରରୁ, ସେ ସୁଦୂର ରାୟପୁରରୁ ମଧ୍ୟ ଆସିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଗରମ ହେଉଛି, ଖରା ହେଉଛି, ଗୁଳୁଗୁଳି ହେଉଛି, ତଥାପି ସେଥିରୁ ଖାତିର ନାହିଁ, ଲମ୍ବା ଧାଡ଼ିରେ ଅଛନ୍ତି। କ'ଣ କହିବେ ଏ ଯୋଉ ସୁଯୋଗ?
ଭଲ, ସବୁ ଥରକ ଅପେକ୍ଷା ଏଥରକ ଭଲ ବ୍ୟବସ୍ଥା ଅଛି ଆଉ ଠିକ୍ ଚାଲିଛି ବି, ପାଗ ଭଲ ଅଛି, ଠିକ୍ ଚାଲିଛି।
ନିହାତି ଭାବରେ ସମସ୍ତଙ୍କର ସେଇ ଗୋଟିଏ କଥା ରହିଛି ମନ ଭିତରେ, ଯେହେତୁ ତାଙ୍କୁ ସୁଯୋଗ ମିଳିଛି ନିଜର ପସନ୍ଦିତ ପ୍ରାର୍ଥୀକୁ ସେମାନେ ବାଛିବେ, ତେଣୁ ଏ ସୁଯୋଗକୁ ସେ ହାତଛଡ଼ା କରିବେନି। ଗରମ ହଉ ବା ଖରା ହଉ, ଗୁଳୁଗୁଳି ହଉ, ସମସ୍ତେ ଧାଡ଼ିରେ ଅଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ଆଜି ସକାଳେ ଆମେ ଦେଖିଥିଲୁ କିଛି ସ୍ଥାନରେ ଇଭିଏମ୍ର କିଛି ତ୍ରୁଟି ଆସିଥିଲା, ତାପରେ ସେଗୁଡ଼ିକୁ ମାନେ ସଜଡ଼ା ଅଚଳ ଯୋଉ ହେଇଥିଲା ତାକୁ ସଚଳ କରାଯାଇ ସେଗୁଡ଼ିକୁ ପୁଣି ପୁନଃ ମତଦାନ ପ୍ରକ୍ରିୟା ଚାଲିଛି। ତେଣୁ ଆଶା କରାଯାଉଛି, ଯେହେତୁ ଯାଜପୁର ଜିଲ୍ଲାରେ ଯୋଉ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଯୋଉ କମ୍ ପ୍ରତିଶତ ଯୋଉ ପୋଲିଂର ବର୍ତ୍ତମାନ ସୂଚନା ହେଇଛି, ତେଣୁ ଯେହେତୁ 5ଟା ପର୍ଯ୍ୟନ୍ତ ସମୟ ଅଛି, ତେଣୁ ନିହାତି ଭାବରେ ଏଠାରେ ଆହୁରି ମତଦାନ ବଢିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ ଅବିନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ମୋଟାମୋଟି ଭାବରେ ଶୃଙ୍ଖଳିତ ଭାବରେ ଭୋଟିଂ ଚାଲିଛି, ମତଦାତାମାନେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁ ପରିସଂଖ୍ୟାନ ଆସିଥିଲା ଯେ ଯାଜପୁରରେ ସର୍ବନିମ୍ନ ଭୋଟିଂ ହୋଇଛି, ଆଶା କରିବା ସେ ପରିସଂଖ୍ୟାନ ବଦଳିବ, ଉନ୍ନତି ଘଟିବ ଏବଂ ଅଧିକରୁ ଅଧିକ ଭୋଟର ଆସି ନିଜର ମତ ସାବ୍ୟସ୍ତ କରିବେ। ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ।